ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, କିନ୍ତୁ ମୋବାଇଲ ବିନା କିଏ କେତେ ସମୟ ରହିପାରୁଛି ସେଇଟା ବଡ଼ କଥା ନୁହଁ। କିନ୍ତୁ ମୋବାଇଲରେ କିଏ କେତେ ଘଣ୍ଟା କ'ଣ ୟୁଜ୍ କରୁଛି ବା କ'ଣ ଦେଖୁଛି ବା କ'ଣ ଚେକ୍ କରୁଛି, ମୋବାଇଲରେ କେତେ ଘଣ୍ଟା ଦିନକୁ ସେ ୟୁଜ୍ କରୁଛି, ତାକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ମୁଁ ଆପଣମାନଙ୍କର କ୍ୟାରିୟର ପାଇଁ ଭିଡ଼ିଓ ରିଲେଟେଡ଼୍ରେ ଭିଡ଼ିଓ ବନାଉଛି। ଯେହେତୁ ଆପଣମାନେ ଷ୍ଟୁଡେଣ୍ଟ ବା ଆପଣମାନେ ଚାକିରି ରିଲେଟେଡ଼୍ରେ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣ ମୋବାଇଲ କେତେ ଘଣ୍ଟା ୟୁଜ୍ କରୁଛନ୍ତି ବା ଆପଣଙ୍କ ସାଙ୍ଗସାଥି କେତେ ଘଣ୍ଟା ୟୁଜ୍ କରୁଛନ୍ତି, ବା ଯଦି ଆପଣ ବାପା ମା ହେଇଥାନ୍ତି, ଆପଣଙ୍କର ପିଲା ମୋବାଇଲରେ କ'ଣ କେତେ ଘଣ୍ଟା ୟୁଜ୍ କରୁଛି ତାହାକୁ ଜାଣିବା ପାଇଁ, ବା ଆପଣଙ୍କର ସାଙ୍ଗସାଥି ଆପଣ ଯାହାକୁ ଭଲ ପାଉଛନ୍ତି କିମ୍ବା ଆପଣଙ୍କର ଯାହାକୁ ଆପଣ ଗାଇଡ଼ କରୁଛନ୍ତି, ତ ସେମାନେ ମୋବାଇଲରେ କ'ଣ ଦେଖୁଛନ୍ତି, କେତେ ଘଣ୍ଟା କ'ଣ ୟୁଜ୍ କରୁଛନ୍ତି, ତାହା ମଧ୍ୟ ଆପଣ ଏଠି ଦେଖିପାରିବେ। ତା ସହିତ ଆପଣ ତାଙ୍କୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। ଆପଣ ଯେଉଁ ଆପ୍ଲିକେସନ୍ ଚାହିଁବେ ସେ ସେଇ ଆପ୍ଲିକେସନ୍ ହିଁ ଦେଖିବେ, ତା ସହିତ ଅଦର ସାଇଟ୍ କିଛି ଯାଇପାରିବେ ନାହିଁ। ଏମିତି ଏକ ସେଟିଂ। ତ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆଜି ମୁଁ ମୋ ମୋବାଇଲରେ ମୁଁ ଦେଖୁଛି ମୁଁ 3 ଘଣ୍ଟା 36 ମିନିଟ୍ ମାତ୍ର ୟୁଜ୍ କରିଛି ମୋ ମୋବାଇଲ। ଏବଂ ଏହା କେଉଁଠୁ ବାହାରୁଛି, କେମିତି କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କହିବି। ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି ୟା ଉପରେ ଧାରଣା, ସମ୍ୟକ ଧାରଣା। ତ ଏ ମୋବାଇଲରେ 3 ଘଣ୍ଟା 26 ମିନିଟ୍ ୟୁଜ୍ କରିଛି। ତା ଭିତରେ ମୁଁ ମୋବାଇଲରେ ୟୁଟ୍ୟୁବ୍ ଅଧିକ ସମୟ ୟୁଜ୍ କରୁଛି, ଅଦର କ'ଣ ରଖିଛି, ତାପରେ ୱାଇଟି ଷ୍ଟୁଡ଼ିଓ ଏବଂ ରେକର୍ଡ଼ର, ଏତିକି ମୁଁ ୟୁଜ୍ କରିଛି। ତ ଏଇଟାକୁ ଜାଣିବା ପାଇଁ ମଧ୍ୟ ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଏଇଠି ୟୁଟ୍ୟୁବ୍ ଆସିଲା। ତା ଉପରେ ୟା ଉପରେ ସବୁ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ ଯେ ୟୁଟ୍ୟୁବରେ କ'ଣ କ'ଣ ସର୍ଚ୍ଚ ହେଇଛି। ମୁଁ ସିକ୍ୟୁରିଟି ପାଇଁ ଆପଣଙ୍କୁ ଦେଖାଉନାହିଁ। ତାପରେ ମଧ୍ୟ ଏଇଠି ଦେଖିପାରିବେ, ଯେଉଁଟା ଯାହା ଯେତେ ସମୟ ୟୁଜ୍ ହେଇଛି ସେଇଟା ଦେଖିବ। ତାପରେ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଲେଖ କରିବେ। ପ୍ରାୟତଃ ମୁଁ ଏଠି ଦେଖନ୍ତୁ 10 ଘଣ୍ଟା 30 ମିନିଟ୍ ୟୁଜ୍ କରିଛି ମୋବାଇଲ 20 ନଭେମ୍ବରରେ। ତ ବହୁତ ଏକ୍ସେସ୍ ହେଇଯାଉଛି, ଆପଣମାନେ ଜାଣିପାରୁନାହାନ୍ତି। ଦିନକୁ 8 ଘଣ୍ଟା, 7 ଘଣ୍ଟା, ଆଭରେଜ୍ 7 ଘଣ୍ଟା, 8 ଘଣ୍ଟା ପର୍ ପର୍ସନ୍, ମୁଁ ଏକା ନୁହଁ, ପର୍ ପର୍ସନ୍ ସମସ୍ତେ ହିଁ ମୋବାଇଲ ୟୁଜ୍ କରୁଛନ୍ତି, ଏତିକି ସମୟ ୟୁଜ୍ କରୁଛନ୍ତି। ଯଦି ଆମେ 8 ଘଣ୍ଟା, 7 ଘଣ୍ଟା ମୋବାଇଲ ୟୁଜ୍ କରିଦିଅନ୍ତି, ଦେଖନ୍ତୁ ମୁଁ 10 ଘଣ୍ଟା ଯେଉଁ ୟୁଜ୍ କରିଥିଲି ସେଦିନ ୟୁଟ୍ୟୁବ୍ 3 ଘଣ୍ଟା, ୱାଇଟି ଷ୍ଟୁଡ଼ିଓ ବି 3 ଘଣ୍ଟା, ତା ସହିତ ଏସବୁ ଅଛି। ଏବଂ ଇଏ ମୁଁ ୟୁଟ୍ୟୁବରେ କ'ଣ କ'ଣ ଦେଖିଛି ମଧ୍ୟ ତା ଉପରେ କ୍ଲିକ୍ କଲେ ଆପଣ ସେଠି ଜାଣିପାରିବେ। ଏହା ବ୍ୟତୀତ ଆପଣ ଦେଖନ୍ତୁ, ସମସ୍ତ ଷ୍ଟୁଡେଣ୍ଟ ମାନେ ଯଦି ମୋବାଇଲ ବା ଯିଏ ବି ମୋବାଇଲ ୟୁଜ୍ କରୁଛନ୍ତି, ଯଦି ଆମେ ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମ ପାଇଁ ଆମେ ଯଦି ଘଣ୍ଟେ 2 ଘଣ୍ଟା ୟୁଜ୍ କରୁଛନ୍ତି ତ ଠିକ୍ ଅଛି। ନଚେତ ଯଦି ଆମେ କୌଣସି ଏଣ୍ଟରଟେନମେଣ୍ଟ ପାଇଁ, ଗେମିଂ ପାଇଁ, ଅଲଗା କିଛି ପାଇଁ ଯଦି ଆମେ 10 ଘଣ୍ଟା ଟାଇମ୍ ୟୁଜ୍ କରନ୍ତି, ତାହେଲେ ଆମର ସମୟ କେଉଁଠି ଯାଉଛି ଆପଣ ଜାଣିପାରିବେ, ବର୍ବାଦ ହିଁ ବର୍ବାଦ, ୟା ଭିତରେ କିଛି ହିଁ ଡେଭଲପ୍ ନାହିଁ। ଓକେ, ତେବେ ଆପଣମାନେ ନିଜକୁ କଣ୍ଟ୍ରୋଲ କରନ୍ତୁ। ମୁଁ ବି ମାଇଣ୍ଡ ମେକଅପ୍ କରିଦେଇଛି ଯେ ଦିନକୁ 3 ଘଣ୍ଟାରୁ 2 ଘଣ୍ଟାରୁ 3 ଘଣ୍ଟା ଠାରୁ ଅଧିକ ୟୁଜ୍ କରିବିନି। ରାତି 8ରୁ ରାତି 11 ଏତିକି ହିଁ ୟୁଜ୍ କରିବି। ତା ଭିତରେ ଆପଣମାନଙ୍କୁ ଯାହା ଭିଡ଼ିଓ ଦେବା କଥା ବି ହିଁ ପୋଷ୍ଟ କରିଦେବି ଏବଂ ଆପଣମାନଙ୍କର କମେଣ୍ଟରେ କେତେବେଳେ ଇମ୍ପୋର୍ଟାଣ୍ଟ କମେଣ୍ଟରେ କେତେବେଳେ ଆନ୍ସର୍ ଟିକେ ଦେବି। ଆଉ ତା ସହିତ ମୁଁ ସବୁବେଳେ ମୋବାଇଲ ବେଶୀ ବି ୟୁଜ୍ କରିବା ପାଇଁ ଚେଷ୍ଟା କରିବିନି, କାହିଁକିନା ଏଥିରେ ଆପଣଙ୍କର ଚିଡ଼ଚିଡ଼ାପଣ, ଆପଣଙ୍କର ପାଠଶାଠ ବି ମାଇଣ୍ଡ ପଶିବନି। ଦ୍ୱିତୀୟ କଥା ହେଲା ଆପଣ ମାନେ ସବୁବେଳେ ଆପଣଙ୍କର ହେଲ୍ଥ ବି ପ୍ରୋବ୍ଲେମ୍ ହେବ, ସବୁକିଛି ପ୍ରୋବ୍ଲେମ୍ ଅଛି। ଲାଷ୍ଟକୁ ଏ ମୋବାଇଲ ଆପଣଙ୍କୁ ମାରିଦେବ, ବୁଝିପାରୁଛନ୍ତି ନା ନାହିଁ? ତ ଏଇଟା ଗୋଟେ ନିଶା, ଯେମିତି ନିଶାଡ଼ି ଲୋକଟେ ନିଶା ଖାଇଛି, ସବୁ ପ୍ରକାର ନିଶା ଅଛି, ମୋବାଇଲ ମଧ୍ୟ ଗୋଟେ ନିଶା। ତ ମୋବାଇଲଟା ବହୁତ ମାତ୍ରାରେ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ଆଜିଠାରୁ ମୋବାଇଲ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛି। ଓକେ, ତେବେ ଆପଣମାନେ ଏହାକୁ କେମିତି ଜାଣିବେ ଯେ ଆପଣଙ୍କର ଏଇ ମୋବାଇଲରେ ଏଇସବୁ ଜିନିଷ କେଉଁଠୁ ଆସୁଛି? ତେବେ ଚାଲନ୍ତୁ ମୁଁ ଦେଖାଇ ଦେଉଛି। ତ ପ୍ରଥମେ ମୋବାଇଲର ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍ରେ ଏଠି ତଳକୁ ସ୍କ୍ରଲିଂ କରିବେ, ସେଠି ଗୋଟେ ଅପସନ୍ ଅଛି digital wellbeing and parental control, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହି ଅପସନ୍ ଆସିଯିବ, ତା ଉପରେ ହିଁ କ୍ଲିକ୍ କରିବେ। ତ ଆପଣ ସେଠି ଦେଖିପାରିବେ ସବୁ। ଦେଖନ୍ତୁ, ଏଇଠି ହିଁ ଡିଟେଲ୍ସ ଆସିଯାଉଛି, କେତେ ଘଣ୍ଟା କ'ଣ, କେଉଁ ଦିନ କେତେ ଘଣ୍ଟା କ'ଣ ୟୁଜ୍ କରାଯାଇଛି, ସବୁ ଡିଟେଲ୍ସ ଆସିଯାଉଛି। ତାହାପରେ ଏଠି ଦେଖନ୍ତୁ ତଳ, ମୁଁ ମୋବାଇଲ ମଧ୍ୟ ଆଜି କେତେ ଥର ଅନଲକ୍ କରିଛି, 9 ଥର ଅନଲକ୍ କରିଛି ଏବଂ 235ଟା ନୋଟିଫିକେସନ୍ ମଧ୍ୟ ଆସିଛି। ତାପରେ ଡ୍ୟାସବୋର୍ଡ଼, ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଏଇଠି ହିଁ ଅପସନ୍ଟେ ଅଛି, ଏଇଟା ହେଉଛି ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍। ତ ଏଠି ସେଟଅପ୍ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ଅଛି, ଏହା ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ନେକ୍ସଟ ଯଦି ଆପଣମାନେ କମେଣ୍ଟ କରନ୍ତି, ନେକ୍ସଟ କେବେ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି ଯେ ଆପଣଙ୍କର ଚାଇଲ୍ଡକୁ ବାଲାନ୍ସ କରିବା ପାଇଁ ବା ଆପଣଙ୍କର ପିଲା କ'ଣ ଦେଖୁଛି ବା ଆପଣଙ୍କର ଯାହାକୁ କଣ୍ଟ୍ରୋଲ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମୋବାଇଲରେ ଆପଣ ତାଙ୍କର ୟୁଜ୍ ମୋବାଇଲର ଇମେଲ୍ ଆଇଡି, ପାସୱାର୍ଡ଼ ଦେଇକି ମଧ୍ୟ ଆପଣ ତାଙ୍କୁ ଯାହା ଚାହିଁବେ ସେ ସେୟା ହିଁ ଦେଖିବେ, ଅଦର କିଛି ଦେଖିପାରିବେନି, ଅଦର କୌଣସି ଆପ୍ଲିକେସନ୍ ଖୋଲିବନି, ଆପଣ ଯେଉଁଟା ଚାହିଁବେ ସେଇଟା ହିଁ ଖୋଲିବ। ତା ସହିତ ଅଦର ଯେତେ ସାରା ସାଇଟ୍ ଅଛି ବା ଖରାପ ୱେବସାଇଟ୍ ଅଛି ବା ଖରାପ ଡିଟେଲ୍ସ ରହୁଛି ବା ଯେକୌଣସି ଆପଣ ଚାହୁଁନାହାନ୍ତି ଯେ ଆପଣ ପିଲା ଗେମ୍ ଦେଖୁ କିମ୍ବା ଆପଣଙ୍କ ସାଙ୍ଗ ଗେମ୍ ଦେଖୁ କିମ୍ବା ଆପଣଙ୍କ ପିଲା କୌଣସି ପର୍ନ ସାଇଟ୍କି ଯାଉ, ଏଗୁଡ଼ା ସବୁ ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଟା ସେଟିଂ କରିକି ବି ଅଫ୍ କରିଦେବେ। ତା ସହିତ ତାକୁ ଦେଖିପାରିବେ ଯେ ସେ କ'ଣ ୟୁଜ୍ କରୁଛି, କ'ଣ ୟୁଜ୍ କରୁନାହିଁ। ଓକେ, ତ ନେକ୍ସଟ କେବେ ଭିଡ଼ିଓରେ ବତେଇବି ଯେ କେମିତି ସେ କ'ଣ ୟୁଜ୍ କରୁଛି, କ'ଣ ନାହିଁ। ଆପଣମାନେ ଯଦି କମେଣ୍ଟ କରନ୍ତି, ମୁଁ ବତେଇଦେବି, ପୁରା ଡିଟେଲ୍ସରେ ବତେଇଦେବି। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେହେତୁ ମୁଁ ଭିଡ଼ିଓ ବନାଉଛି, ତ ସେମାନଙ୍କୁ କହିବି ଯେ ଆପଣମାନେ ଦେଖନ୍ତୁ ଆପଣଙ୍କ ମୋବାଇଲ ଆପଣ କେତେ ଘଣ୍ଟା ୟୁଜ୍ କରୁଛନ୍ତି। ଯଦି ୟୁଜ୍ କରୁଛନ୍ତି ଆପଣ 7 ଘଣ୍ଟା, 8 ଘଣ୍ଟା, ତ ଆପଣଙ୍କର ନିହାତି ଯେଉଁଟା ଆବଶ୍ୟକ ଆପଣ କ୍ୟାରିୟର ପାଇଁ ହେଉ, ଯାହା ଆପଣ ଚାହୁଁଛନ୍ତି, ଯଦି ଆପଣ ଯେଉଁଥିରେ ଆପଣଙ୍କୁ ଫାଇଦା ଅଛି, ସେଇଟା ହିଁ ଦେଖନ୍ତୁ, ନହେଲେ ୱେଷ୍ଟ ଅଫ୍ ଟାଇମ୍ କରନ୍ତୁ ନାହିଁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଟାଇମ୍ is money ଏବଂ ଟାଇମ୍ is life. ସବୁ ଟାଇମ୍ଟା ହିଁ ଆପଣ ସବୁ କିଛି, ତେବେ ଟାଇମ୍ଟାକୁ ୱେଷ୍ଟ କରନ୍ତୁ ନାହିଁ। ଓକେ, ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ଯଦି କିଛି କମେଣ୍ଟ କରିବାର ଥାଏ ମୋତେ କମେଣ୍ଟ କରିବେ। ତେବେ ବାପା ମା ପିଲାଙ୍କୁ କେମିତି କଣ୍ଟ୍ରୋଲ କରିବେ ଏବଂ ପିଲା ମଧ୍ୟ ଯଦି ଚାହୁଁଛନ୍ତି ନିଜର ସାଙ୍ଗସାଥି କାହାକୁ କଣ୍ଟ୍ରୋଲ କରିବା ପାଇଁ ବା ତାଙ୍କର ମୋବାଇଲରେ ଦେଖିବା ପାଇଁ, ତ ସେଇଟା କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି ଯେ ଏଇଟା ଲିଗାଲି ଯେ ସେମାନେ କେମିତି ତାହାକୁ ୟୁଜ୍ କରିବେ। ଓକେ, ଧନ୍ୟବାଦ।